ମୋଦିଙ୍କ ଜନ୍ମଦିନ ଅବସରରେ 27 ନମ୍ବର ୱାର୍ଡରେ ସେବା କାର୍ଯ୍ୟକ୍ରମ। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ପାଳନ ଅବସରରେ ଭାରତୀୟ ଜନତା ପାର୍ଟି ଦ୍ୱାରା ନିର୍ଦ୍ଧାରିତ ସେବା ସପ୍ତାହ କାର୍ଯ୍ୟକ୍ରମ ଅନୁଯାୟୀ ବ୍ରହ୍ମପୁର ଗୋସାଣୀ ନୂଆଗାଁ 27 ନମ୍ବର ୱାର୍ଡରେ ଭାରତୀୟ ଜନତା ପାର୍ଟିର କର୍ପୋରେଟର ତଥା ଦଳର ବରିଷ୍ଠ କାର୍ଯ୍ୟକର୍ତ୍ତା ନୀଳକଣ୍ଠ ସାହୁଙ୍କ ତତ୍ତ୍ୱାବଧାନରେ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସେବା କାର୍ଯ୍ୟକ୍ରମରେ କାର୍ଯ୍ୟକର୍ତ୍ତାମାନଙ୍କ ଦ୍ୱାରା 27 ନମ୍ବର ୱାର୍ଡ ସନ୍ନିକଟ ବ୍ରହ୍ମପୁର ଷ୍ଟେସନ ରୋଡରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତି ଓ ବିଜିପୁର ଛକରେ ଥିବା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ସଫେଇ କରି ପୁଷ୍ପ ମାଲ୍ୟାର୍ପଣ କରାଯାଇଥିଲା। ଉଭୟ ପ୍ରତିମୂର୍ତ୍ତି ପରିସର ସଫେଇ କରାଯାଇଥିଲା। ଏହି ଅବସରରେ ବ୍ରହ୍ମପୁର ନଗର ନିର୍ବାଚନରେ ଭାଜପାର ମେୟର ପ୍ରାର୍ଥୀ ହୋଇଥିବା ସବିତା ସୁଆର, ଗଞ୍ଜାମ ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ମୀନା ଧ୍ୟାନ ସାମନ୍ତରାୟ, ମନୋରଞ୍ଜନ ଧ୍ୟାନ ସାମନ୍ତରାୟ, ସ୍ୱଚ୍ଛ ଭାରତ ସଂଯୋଜକ ରାମକୁମାର ପାତ୍ର, ଅନନ୍ତ ନାରାୟଣ ମହାନ୍ତି, ସୁଶୀଳା ମଲ୍ଲିକ, ସନ୍ତୋଷ ସାହୁ, ଗଜେନ୍ଦ୍ର ଚୌଧୁରୀ, ଗୋପୀନାଥ ପଣ୍ଡା, ନଳିନୀ ସାହୁ, ବିଦ୍ୟାଧର ପଣ୍ଡା, ବାବୁ ସେଠୀ, ମହେଶ ସାହୁ, ସାଧାରଣ ସମ୍ପାଦକ ରାଜେନ୍ଦ୍ର କୁମାର, ରାମହରି ଖଣ୍ଡୁଆଳ, ବିନୋଦ ସିଂ, ସବିତା ନାୟକ, ଯୁବମୋର୍ଚ୍ଚା ଜିଲ୍ଲା ଉପସଭାପତି କିରଣ ସାହୁ, ଶିବ ପାଣିଗ୍ରାହୀ, ରଞ୍ଜିତା ବେହେରା, ବନିତା ସାହୁ, ଚିତ୍ତରଞ୍ଜନ ସାହୁ, ସାଗର ମୁଖୀ, ରବି ସାମନ୍ତ ସମେତ ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ସବିତା ସୁଆର, ବିଜେପି ମେୟର ପ୍ରାର୍ଥୀ। ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର 72 ବର୍ଷ ପୂର୍ତ୍ତି ଉପଲକ୍ଷେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନରେ ଆମେ ସବୁ ଅନୁପ୍ରାଣିତ ହୋଇକରି ଆମର ବ୍ରହ୍ମପୁର ସହରର ସ୍ୱଚ୍ଛ ଦେଖିଲୁ, ନିଟ୍ ଆଣ୍ଡ କ୍ଲିନ୍ ଉପରେ ଟିକେ ଧ୍ୟାନ ଦେଉଛୁ, ରକ୍ତଦାନ ଶିବିର କରୁଛୁ। ଆଉ ଏଇ ଯେଉଁ ସେବା ଦିନ ରହିଛି ପ୍ରଧାନମନ୍ତ୍ରୀଙ୍କର 72 ବର୍ଷ ପୂର୍ତ୍ତି ଉପଲକ୍ଷେ, ଆମେ ପ୍ରଭୁ ଜଗନ୍ନାଥଙ୍କ, ମା ବୁଢ଼ୀ ଠାକୁରାଣୀଙ୍କ ପାଖରେ ପ୍ରାର୍ଥନା କରୁଛୁ, ଭଗବାନ ତାଙ୍କୁ ଦୀର୍ଘାୟୁ କରନ୍ତୁ। ଆମ ଦେଶ ବର୍ତ୍ତମାନ ଯେତିକି ଲେଭେଲରେ ଉନ୍ନତି ହେଇଛି, ଆହୁରି ଉତ୍ତର ଉତ୍ତର ଉନ୍ନତି ହେଉ, ଦେଶବାସୀଙ୍କର ମଙ୍ଗଳ ହେଉ, ଦେଶବାସୀ ଉନ୍ନତି ସ୍ତରରେ ପହଞ୍ଚନ୍ତୁ, ବ୍ରହ୍ମପୁରର ଆହୁରି ଉତ୍ତର ଉତ୍ତର ଉନ୍ନତି ହେଉ, ବ୍ରହ୍ମପୁରବାସୀଙ୍କର ଦୁଃଖ ଦୁର୍ଦ୍ଦଶା ଦୂର ହେଉ। ଏତିକି ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ପ୍ରାର୍ଥନା କରୁଛି ଭଗବାନଙ୍କ ଠାରେ, ସେ କେମିତି ଦୀର୍ଘାୟୁ ହୁଅନ୍ତୁ, ଆମ ଦେଶର ଆହୁରି ଉତ୍ତର ଉତ୍ତର ଉତ୍ତର।
ଆଜି କ'ଣ?
ବର୍ତ୍ତମାନ ତ ସ୍ୱଚ୍ଛ ଭାରତ ଉପରେ ଆମେ ଷ୍ଟ୍ରେସ୍ ଦେଇଥିଲୁ। ଆପଣଙ୍କର ଷ୍ଟେସନ ରୋଡ଼ଠୁ ଆରମ୍ଭ କରିକିରି ବର୍ତ୍ତମାନ ଏଇ ଗାନ୍ଧୀ ଷ୍ଟାଚ୍ୟୁ ପର୍ଯ୍ୟନ୍ତ, ଆମେ ଗୋପବନ୍ଧୁ ଷ୍ଟାଚ୍ୟୁ, ଗାନ୍ଧୀ ଷ୍ଟାଚ୍ୟୁଠୁ ଷ୍ଟାର୍ଟ କରି ଗୋପବନ୍ଧୁ ଷ୍ଟାଚ୍ୟୁ ପର୍ଯ୍ୟନ୍ତ ନିଟ୍ ଆଣ୍ଡ କ୍ଲିନ୍ ଅଭିଯାନରେ ଜାରି ରହିଲୁ। ଆମର ସମସ୍ତେ ସହଯୋଗୀ ମୋର ବିଜେପିର ଭାଇ ଓ ଭଉଣୀମାନଙ୍କୁ ନେଇକରି ବର୍ତ୍ତମାନ ଆମେ ସଫଳତାର ସହିତ ସଫଳ ଶୀର୍ଷରେ ପହଞ୍ଚିଛୁ।
ମହୋତ୍ସବ 15 ଦିନ ପାଳନ କରାଯାଉଛି। ସେ ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ସମସ୍ତ କାର୍ଯ୍ୟକର୍ତ୍ତା ସ୍ୱଚ୍ଛ ଭାରତ, ରକ୍ତଦାନ ଏମିତି ସବୁ ଯାକ ନେଇଛନ୍ତି, ଦାୟିତ୍ୱ ନେଇଛନ୍ତି। ଯେହେତୁ କି ଆମେ ଯଦି କାମ ନ କରିବା, ସ୍ୱଚ୍ଛ ଭାରତ କରିବାନି, ଆମେ ଜନସାଧାରଣ କହୁଛେ ଆମେ ସ୍ୱଚ୍ଛ ଭାରତ କରିବାନି, ଜନସାଧାରଣ କିପରି କରିବେ? ସେଇଟାକୁ ଆମେ ଚିନ୍ତା କରିକି ଭାରତୀୟ ଜନତା ପାର୍ଟି ସ୍ୱଚ୍ଛ ଭାରତ ଅଭିଯାନ ପ୍ରତ୍ୟେକ ଦିନ କରିଥାଉଛି। କିନ୍ତୁ ପ୍ରତ୍ୟେକ ଦିନ ତ କରିବାର ସମ୍ଭବ ନୁହେଁ। କିନ୍ତୁ ଯେଉଁ ଯେଉଁ ପର୍ବ ପଡ଼ୁଛି, ସେ ପର୍ବମାନଙ୍କରେ ଆମେ ସଦାସର୍ବଦା ସ୍ୱଚ୍ଛ ଭାରତ ପାଇଁ ଅଭିଯାନ ଚାଲୁ ରଖୁଛୁ।
ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଉପଲକ୍ଷେ ଆମେ ଏହି ସେବା ସପ୍ତାହ ପାଳନ କରୁଛୁ। ଏଥିପାଇଁ ଆମେ ଆଜି ସ୍ୱଚ୍ଛ ଭାରତର କାର୍ଯ୍ୟକ୍ରମ ରଖିଛୁ। ଏଇଟାରେ ନୀଳକଣ୍ଠ ଭାଇ ତାଙ୍କେ ମେନ୍ ପାର୍ଟ ରୋଲ୍ କରୁଛନ୍ତି। ତାଙ୍କେ ଧରିକି ଆସିକି ଆମେ ପ୍ରତ୍ୟେକ ଛକରେ ଯାଇକି, ପ୍ରତ୍ୟେକ ଜାଗା ଜାଗା ଯାଇକି ସଫା କରିକି ଗୋପବନ୍ଧୁ ଦାସଙ୍କ ଆଜି ତାଙ୍କର ମୂର୍ତ୍ତିରେ ସଫା କରିକି ତାଙ୍କ ଫୁଲ ଦେଲୁ। ଆଉ ଆମେ ଚାହୁଁଛୁ ଏମିତି ହିଁ ଆମେ ପ୍ରତ୍ୟେକ ଦିନ ଆମେ ଏମିତି କରିବୁ, ମୋଦିଙ୍କର ପ୍ରତ୍ୟେକ ବାର୍ତ୍ତାକୁ ଆମେ ଘରେ ଘରେ ପହଞ୍ଚେଇବୁ। ଏଇଟା ହିଁ ମୁଁ କହୁଛି।
ଗଂଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଂଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିବସ ଅବସରରେ ସେବା ସପ୍ତାହ ପାଳନ କାର୍ଯ୍ୟକ୍ରମ ମାଧ୍ୟମରେ ହସ୍ପିଟାଲରେ ରୋଗୀଙ୍କୁ ଫଳ ବଣ୍ଟନ ଏବଂ ସ୍ୱଚ୍ଛ ଭାରତ ଅଭିଯାନ ବିଜେପି ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସଂଯୋଜକ ପ୍ରତାପ କୁମାର ନାୟକଙ୍କ ସଂଯୋଜନାରେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ସୁମଣ୍ଡଳସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ରୋଗୀମାନଙ୍କୁ ହର୍ଲିକ୍ସ ଏବଂ ଫଳ ବଣ୍ଟନ କରାଯାଇଥିଲା। ଏଥିସହିତ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ସଫେଇ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଜେପି ନେତା ତଥା ପୂର୍ବତନ ସରପଞ୍ଚ ସତ୍ୟନାରାୟଣ ସାହୁ, ସତ୍ୟବାଦୀ ସାହୁ, ଆନନ୍ଦ ସ୍ୱାଇଁ, ଚନ୍ଦ୍ରମଣି ଗୌଡ଼, ନାରାୟଣ ସୁମନ୍ତରାୟ, ଯୁବନେତା ସୀମାଞ୍ଚଳ ବାରିକ, ଧନେଶ୍ୱର ନାୟକ, ପବିତ୍ର କୁମାର ସାହୁ, ନାରାୟଣ ପ୍ରଧାନ, ସଭାପତି ଶ୍ରୀକାନ୍ତ ପଣ୍ଡା, ବନମାଳୀ ବେହେରାଙ୍କ ସମେତ ବିଜେପିର ଶତାଧିକ କର୍ମୀ ଓ ନେତୃବୃନ୍ଦ ସାମିଲ ଥିଲେ। ବ୍ରହ୍ମପୁର ପୁରୁଣା ବସ୍ଷ୍ଟାଣ୍ଡ you ମାର୍କେଟର ଉଚ୍ଛେଦ ଯୋଜନା ବାତିଲ କରିବା ଦାବି ନେଇ ବ୍ୟବସାୟୀମାନେ ବ୍ରହ୍ମପୁର ମହାନଗର ନିଗମ କମିଶନର ଜେ ସୋନାଲଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଗତ 2 ଦିନ ପୂର୍ବେ ବ୍ୟବସାୟୀମାନଙ୍କ ଦୋକାନରେ ନୋଟିସ୍ ଟାଙ୍ଗି ଖାଲି କରିବା ପାଇଁ କୁହାଯାଇଥିଲା, ଯାହାକୁ ବିରୋଧ କରି ବ୍ୟବସାୟୀମାନେ ନିଗମ କମିଶନରଙ୍କ ସମେତ ବିଡିଏ ସେକ୍ରେଟାରୀ ସମ୍ବିତ ରାଉତଙ୍କୁ ସାକ୍ଷାତ କରି ସେମାନଙ୍କ ସମସ୍ୟା ସମ୍ପର୍କରେ ଜଣାଇଛନ୍ତି। ସୂଚନା ଅନୁଯାୟୀ, ତତ୍କାଳୀନ ବ୍ରହ୍ମପୁର ପୌରପାଳିକା ଦ୍ୱାରା ଲିଜ୍ ସୂତ୍ରରେ ପ୍ରଦତ୍ତ ଦୋକାନ ଗୃହରେ ଦୀର୍ଘ 1977 ମସିହାଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ବ୍ୟବସାୟ କରି ନିଜ ନିଜ ପରିବାର ପ୍ରତିପୋଷଣ କରିଆସୁଥିଲେ। ଏଥିନିମନ୍ତେ ଉଦ୍ଦିଷ୍ଟ ଏବଂ ନିର୍ଦ୍ଦିଷ୍ଟ ଟିକସ ଆଇନଗତ ଭାବେ ନିୟମିତ ମହାନଗର ନିଗମରେ ପୈଠ ମଧ୍ୟ କରୁଥିଲେ। ତତ୍ସତ୍ତ୍ୱେ ଅଚାନକ ଭାବେ ପୂର୍ବ ଆଲୋଚନା କିମ୍ବା ସୂଚନା ନ ଦେଇ ଗତ 17 ତାରିଖରେ ମହାନଗର ନିଗମ ପକ୍ଷରୁ ଦୋକାନ ଗୃହ ଖାଲି କରିବା ପାଇଁ ଜାରି କରାଯାଇଥିବା ନୋଟିସ୍ ଗ୍ରହଣୀୟ ନୁହେଁ ବୋଲି ବ୍ୟବସାୟୀମାନେ କହିଛନ୍ତି। ଉଚ୍ଛେଦ ହେଲେ ଜୀବନ ଜୀବିକା ଓ ପରିବାର ବହୁ ଅସୁବିଧାର ସମ୍ମୁଖୀନ ହେବ। ତେଣୁ ଏଥିପ୍ରତି ବ୍ୟବସାୟୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଉଚ୍ଛେଦ ପ୍ରକ୍ରିୟାକୁ ସ୍ଥଗିତ ରଖିବାକୁ ବ୍ୟବସାୟୀମାନେ ନିଗମ କମିଶନର ଓ ବିଡିଏ ସେକ୍ରେଟାରୀଙ୍କୁ ନିବେଦନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଏମାନଙ୍କୁ ଥଇଥାନ ନିମନ୍ତେ ବିଡିଏ ନିକଟରୁ ପ୍ରତିଶ୍ରୁତି ମିଳିଥିବା ଜଣାପଡ଼ିଛି। ସେହିଭଳି ଉଚ୍ଛେଦ ସମୟ ମଧ୍ୟ 3 ମାସ ବୃଦ୍ଧି କରାଯାଇଥିବା ବ୍ୟବସାୟୀ କହିଛନ୍ତି। ଦାବିପତ୍ର ପ୍ରଦାନ ବେଳେ ଅର୍ବାନ ବ୍ୟାଙ୍କ ସଭାପତି ଆର୍ ମୁରଲୀ ମୋହନ, ସ୍ଥାନୀୟ କର୍ପୋରେଟର ପ୍ରଦୀପ କୁମାର ଶତପଥୀ, କର୍ପୋରେଟର ଦୁର୍ଗା କୁମାର ନାୟକଙ୍କ ସମେତ ବହୁ ବ୍ୟବସାୟୀ ଉପସ୍ଥିତ ଥିଲେ।
ଗଂଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଂଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.